Welcome to my blogs Sona lifestyle. ଆସନ୍ତୁ ଦେଖିବା ଭାଉଜ ଆଜି ପ୍ରସ୍ତୁତ କରୁଛନ୍ତି ଦହିବରା। ଭାଉଜ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଜାଣିବା। ଭାଉଜ ବର୍ତ୍ତମାନ ପାଇଁ କାଟୁଛନ୍ତି କାକୁଡ଼ି ଭଲ ଭାବରେ। ଦେଖନ୍ତୁ, ଭାଉଜ ବର୍ତ୍ତମାନ ପାଇଁ ଲଙ୍କାକୁ କାଟିଲେଣି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଭାଉଜ ପିଆଜ କାଟୁଛନ୍ତି। ଭାଉଜ ବଢ଼ିଆ ଭାବରେ ପିଆଜ କାଟୁଛନ୍ତି। ଫାଇନାଲି ପିଆଜ ଆଉ କାକୁଡ଼ି ଲଙ୍କା ସରିଗଲା କଟା। ଦେଖନ୍ତୁ, ଦହିବରା ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇକି ଥୁଆ ହେଇଛି।
ମୁଁ ସଜାଡ଼ି ଦେବି ତମେ
ବର୍ତ୍ତମାନ ପାଇଁ ଭାଉଜ କାଢ଼ୁଛନ୍ତି ପ୍ଲେଟ୍କୁ ଦହିବରା। ବର୍ତ୍ତମାନ ପାଇଁ ମଶା ଧୂପ ଲାଗୁଛି, ମଶା ଖାଉଛି ବୋଲି।
ବର୍ଷା ଖାଉଛି, ବରା ଖାଇଦେବି।
ଦେଖନ୍ତୁ, ଭାଉଜ ପ୍ରସ୍ତୁତ କରୁଛନ୍ତି। ଭାଉଜ ପ୍ରସ୍ତୁତ କରୁଛନ୍ତି।
ହାତ ଧୋଇକି ସେଉ ଡବା ଧରିବୁ, ପିଆଜ ହାତ କରିଦେଇଥିବୁ।
ହୁଁ, ପିଲା ପକେଇଦେନି।
ଆଉ ସତରେ ପକା। ଭାଉଜ ବର୍ତ୍ତମାନ ପାଇଁ ପିଆଜ ପକାଉଛନ୍ତି।
ଜଗତ କେବଳ ନେଇ ଆସିବ।
ମଉସା ବସିଛନ୍ତି ଦହିବରା ଖାଇବା ପାଇଁ।
ଖାଇବା ପାଇଁ ନା ମୁଁ ଦେଖିବା ପାଇଁ?
ଖାଇବା ପାଇଁ ମାଉସୀ ଉପରେ ଦେଖୁଛନ୍ତି ବସି।
କହିଲା ମାଉସୀ ପକେଇଦେବି।
ଇଏ ଆଉ ଗୋଟେ କଣ ପଡ଼ିବ ପରା ନା କଣ?
ବୋଉ ପକେଇବେ ଜିରା ଗୁଣ୍ଡ, ଲଙ୍କା
ମଉସା ସେଉ ପକେଇବେ, ଭାଉଜଙ୍କର ପିଆଜ ହାତ ତ।
ଲଙ୍କାଗୁଣ୍ଡଟା ଝିଅ ଗୋଟେ ଚାମଚ ଆଣିବ।
ମୁଁ ପକେଇଥିଲି ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ପକେଇଦି, ହାତରେ ଗୋଳେଇଦେବି।
ହୁଁ।
ଏଠି ଦଉଛି।
ପକଉନ, ଆଉ ଟିକେ ପକାଅ, ଆଉ ଟିକେ ପକଉନ।
ମଉସା ଏଇଥିରେ କରିଦିଅ ଭାଉଜ।
ହୁଁ, ସେତିକି। ମକା ନାହିଁ, ମକା ନାହିଁ।
ହୁଁ, ନା ବା, ମୁଁ କହିଲି ବା କାଲି ମକା ଆଣିବ ବୋଲି, ସେଉ ଆଣିଲା।
ସେତିକି।
ହଉ, ଯାହା ଯାହା।
ମକାଟା ପଡ଼ିଥିଲେ ଭଲ ହେଇଥାନ୍ତା।
ମାଉସୀ ବର୍ତ୍ତମାନ ପାଇଁ ସେ କ'ଣ ଜିରା ଗୁଣ୍ଡ ପକେଇଲେଣି।
ଇଏ ପହଞ୍ଚିଛି।
ଅଳ୍ପ ଅଳ୍ପ।
ଲଙ୍କା ପହଞ୍ଚିଛି।
ହୁଁ।
ହେଇଛି ନା ପଡ଼ିବ?
କଣ ନାଇଁ, ଜିରା ଗୁଣ୍ଡଟା ପକଉନ।
ଦେଖିବା।
ନା, ମୋର ପକାଉନି।
ପକା ଜିନି ପକା।
ମୋର ପକାଉନି ଜିରା ଗୁଣ୍ଡ, ମୁଁ ଖାଇବିନି।
ତମେ କିଏ ନେବ? ଆମର କିଏ କଣ ଲାଗିବ?
ତମେ ଖାଇବନି?
ଅଳ୍ପ ଟିକେ ଟିକେ
ଭଲ ଲାଗେ। ଅଳ୍ପ ପକଉନ, ଅଳ୍ପ ପକଉନ, ବାସ୍ ସେତିକି।
ବର୍ତ୍ତମାନ ପାଇଁ ପ୍ରସ୍ତୁତ ହୋଇଗଲା।
ହୁଁ,
ଭାଉଜ ଦେଖିଲ,
ତାର ପକାନି, ପକାନି।
ଥାଉ ଥାଉ ଥାଉ।
ବର୍ତ୍ତମାନ ପାଇଁ ପ୍ରସ୍ତୁତ ହୋଇଗଲା ଦହିବରା।
ହାତ ଧୋଇ ହବନି। ଆଉ ସେଥିରେ କୋଉଠି ଯିବ?
ହଁ, ଯାଉଛି।
ମଉସା
ବର୍ତ୍ତମାନ ଆମର ଆଳୁ ଦହିବରା ଆଳୁ ପ୍ରସ୍ତୁତ ହେଇଯାଇଛନ୍ତି।
ଆଜ୍ଞା।
ଏଥିରେ ପାଟି ହେଇଯିବେ
ମଉସା, କେମିତି ହେଇଛି?
ନା ଗୁଡ୍ ବୟ।
ଜିମ୍ ଜିମ୍ ଜିମ୍।
କେମିତି ହେଇଛି? ତମେ ନ ଖାଇକି?
ତମେ ଭିତରେ ତମ କଥା ହଉଛ ନା?
ନାଇଁ, ତମେ କହିବ ନା। ବର୍ତ୍ତମାନ ପାଇଁ ଦହିବରା ରେସିପି ସରିଗଲା। ଖାଇବା ଏଥରକ ଏତିକିରେ ରହିଲୁ।